Hello friends, welcome to our JS Online Education. ଆଜି ଆମେ ଜାଣିବା ପିଲେ, ମ୍ୟାଟ୍ରିକ୍ ରେଜଲ୍ଟ କେବେ ଏବଂ କେଉଁ ସମୟରେ ପ୍ରକାଶ ପାଇବ। ଯଦି ଆମ ଚ୍ୟାନେଲକୁ ନୂଆ ନୂଆ କରି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବେ। ତ ଆସନ୍ତୁ, ଲେଟ୍ କରିବା ନାହିଁ। ଦେଖ ପିଲେ, ଆସନ୍ତାକାଲି ସନ୍ଧ୍ୟା 6ଟା ସୁଦ୍ଧା ୱେବସାଇଟ୍ରେ ଉପଲବ୍ଧ ହେବ 10thର ମାଟ୍ରିକ ରେଜଲ୍ଟ। ହେଲା, ମାଟ୍ରିକ ରେଜଲ୍ଟ ଆସନ୍ତାକାଲି କେତେବେଳେ ପିଲେ? ସନ୍ଧ୍ୟା 6ଟା ସୁଦ୍ଧା ଉପଲବ୍ଧ ହେବ। ତ ଦେଖ, ମାଟ୍ରିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପ୍ରଚଳିତ Matric State Open School Certificate ଓ ସଂସ୍କୃତ ମାଧ୍ୟମ ପରୀକ୍ଷା ଫଳ ଆସନ୍ତାକାଲି ପ୍ରକାଶ ପାଇବ। କଟକ BSE ମୁଖ୍ୟାଳୟରୁ ଅପରାହ୍ନ 4ଟାରେ ପ୍ରକାଶ ପାଇବ। ହେଲା, କଟକ ଯେଉଁ ମୁଖ୍ୟାଳୟ, ଯେଉଁ ଆମର କାର୍ଯ୍ୟାଳୟ ରହିଛି, ସେଠାରେ 4ଟାରେ ପ୍ରକାଶ ପାଇବ। କିନ୍ତୁ ୱେବସାଇଟ୍ରେ ଅପଲୋଡ଼ ହେବ ପିଲେ ସନ୍ଧ୍ୟା 6ଟାରେ। ହେଲା, ଯଦି ଆପଣମାନେ ସେ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ 6ଟାରେ ଆପଣ ନିଜେ ରୋଲ୍ ନମ୍ବର ଟାଇପ୍ କରିକି ଆପଣ ସେଠାରେ ଦେଖିପାରନ୍ତି। ହେଲା, ତ ଦେଖ, 6ଟା ସୁଦ୍ଧାରେ ହେବ। ତ କେଉଁ ୱେବସାଇଟ୍ରେ ପିଲେ? ଦେଖ, bseodisha.ac.in ଓ ଆଉ ଆମେ bseodisha.nic.in ବା ଇଣ୍ଡିଆ ରେଜଲ୍ଟରେ ମଧ୍ୟ ଆପଣମାନେ ଦେଖିପାରିବେ। ଏଇ ଦୁଇଟିର ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ସେଠାରେ ବି ଦେଖିପାରିବେ ଯାଇକି। ହେଲା, ତା ସହ ଦେଖ ପିଲେ, ଇଣ୍ଟରନେଟ୍ରେ ତ ଆପଣମାନେ ନିଜ ରେଜଲ୍ଟ ଦେଖିପାରିବେ, ତା ସହିତ SMS ମାଧ୍ୟମରେ ମଧ୍ୟ ଆପଣମାନେ ନିଜ ପରୀକ୍ଷା ଫଳ ପାଇପାରିବେ। ଏଥିପାଇଁ କିପରି ଟାଇପ୍ କରିବେ ଦେଖନ୍ତୁ, OR01 roll ନମ୍ବରକୁ ଲେଖି ଆପଣ ଏଇ ନମ୍ବରରେ SMS କରିପାରିବ। 5676750କୁ SMS ମଧ୍ୟ ପଠାଇ ପାରିବ। ହେଲା, ଏହାଦ୍ୱାରା ଆପଣମାନେ ରେଜଲ୍ଟ ଦେଖିବେ। ତାପରେ ପିଲେ, କିଏ କେତେ ମାର୍କ ରଖିଛି ବହୁତ। ତ ଆପଣଙ୍କୁ ଆସନ୍ତାକାଲି ପାଇଁ ଶୁଭେଚ୍ଛା, ଯାହାକି ନିଶ୍ଚିତ ଭାବରେ ଆପଣଙ୍କର ରେଜଲ୍ଟ ବହୁତ ଭଲ ହେବ। ତ ଆପଣମାନେ ଆସନ୍ତାକାଲି ପାଇଁ ଆମେ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ସନ୍ଧ୍ୟା 6ଟା ହେବ, ଯାହାଦ୍ୱାରା କି ଆମେ ରେଜଲ୍ଟ ଦେଖିପାରିବା। ଆସନ୍ତାକାଲି ପାଇଁ ଆପଣମାନଙ୍କର ଏକ ଆନନ୍ଦର ଲହରୀ। ତ ଆମେ ସମସ୍ତେ ସେଇ ଆନନ୍ଦର ଲହରୀକୁ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ରେଜଲ୍ଟ ବହୁତ ଭଲ ହେବ। ତ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଚ୍ୟାନେଲକୁ ପିଲେ ନୂଆ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ। ତ ଧନ୍ୟବାଦ।